ଉପାନ୍ତ ହେଉ କି ଉପକୂଳ, ବିଜେଡିରେ ଖାଲି ବର୍ଷା ବର୍ଷା। ବର୍ଷାଙ୍କ ଲୋକପ୍ରିୟତା ସମସ୍ତଙ୍କୁ ଭିଜେଇ ସାରିଲାଣି। ଅନୁଭବଙ୍କ ପତିଆରା କମୁଛି, ବର୍ଷାଙ୍କ ପତିଆରା ବଢୁଛି। ୨୦୨୪ରେ କିଏ ଉଠିବେ କିଏ ପଡ଼ିବେ, ସାଧାରଣରେ ପ୍ରଶ୍ନ କେଉଁ ରାଇଜରେ ଅନୁଭବ? ବିଜେଡି ପାଇଁ ଭୋଟ ଭିକ୍ଷା କରୁଛନ୍ତି ଅଭିନେତ୍ରୀ ବର୍ଷା। ଉପାନ୍ତରୁ ଉପକୂଳ ଜିଲ୍ଲା ଜିଲ୍ଲା ଗସ୍ତ କରି ବିଜୁ ଜନତା ଦଳ ପାଇଁ ଭୋଟ ମାଗୁଛନ୍ତି ବର୍ଷା। କେଉଁଠି ରୋଡ ଶୋ ତ କେଉଁଠି କରୁଛନ୍ତି ସଭା ସମିତି। ଏ ଦୃଶ୍ୟ ହେଉଛି ଭଦ୍ରକ ବାସୁଦେବପୁର ଅଞ୍ଚଳର। ଖୋଲା ଜିପ୍ରେ ବସି ଲୋକଙ୍କୁ ହାତ ହଲାଇ ବିଜେଡି ପ୍ରାର୍ଥୀଙ୍କ ପାଇଁ ମାଗୁଛନ୍ତି ଭୋଟ। କେଉଁଠି ସେଲ୍ଫି ନେଉଛନ୍ତି ତ କେଉଁଠି ଲୋକଙ୍କୁ କୁଣ୍ଢେଇ ପକାଇ ନିଜ ସପକ୍ଷରେ ଟାଣୁଛନ୍ତି।
ବିପୁଳ ଜନସମର୍ଥନ ଅଛି ଆଉ କେବଳ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କ ପାଇଁ ବହୁ ମାତ୍ରାରେ ଭଲ ପାଇବା, ସମଗ୍ର ଲୋକଙ୍କର ବହୁତ ଭଲ ପାଇବା, ଆଶୀର୍ବାଦ ଆଉ ସମ୍ମାନ ଅଛି। ମୁଁ ଆଜ୍ଞା କେହି ନୁହଁ, ମୁଁ କେବଳ ସାର୍ଙ୍କର ଗୋଟେ ଫ୍ୟାନ୍, ସେଥିପାଇଁ ଆସିଛି। ସାର୍ଙ୍କ ମାନେ ପ୍ରଚାରରେ ଆସିଛି ଆଜି। ସାର୍ଙ୍କ ପାଇଁ ନିହାତି ଭାବରେ ସମସ୍ତଙ୍କର ଭୋଟ ଯିବ।
ଅନ୍ୟପଟେ ୨୦୧୯ରେ ବିଜେଡିର ଷ୍ଟାର ପ୍ରଚାରକ ଥିବା ସାଂସଦ ଅନୁଭବ ମହାନ୍ତି ଏବେ ରାଜ୍ୟରେ ପଞ୍ଚାୟତ ନିର୍ବାଚନ ଚାଲିଥିବା ବେଳେ କିନ୍ତୁ ବାବୁ ଏବେ ରିଆଲିଟି ଶୋରେ ବ୍ୟସ୍ତ। ବିଜେଡିରେ ଯାହାଙ୍କର ଦିନେ ଦବଦବା ଆଉ ରାଜ ଚାଲିଥିଲା, ତା ସହିତ ରୋଡ ଶୋ ହେଉ କି ମୁଖ୍ୟମନ୍ତ୍ରୀଙ୍କ ସଭା, ସବୁଠି ଦେଖିବାକୁ ମିଳୁଥିଲା ଅନୁଭବଙ୍କ କ୍ରେଜ୍। କିନ୍ତୁ ବାବୁ ଅନୁଭବଙ୍କ କ୍ରେଜ୍ରେ ଏବେ ଫିକା ପଡ଼ିଯାଇଥିବା ସାଧାରଣରେ ଟୁପୁରଟାପୁର ହେଉଛନ୍ତି। ଲୋକେ କୁହାକୁହି ହେଉଛନ୍ତି ୨୦୨୪ରେ କୁଆଡ଼େ ବାବୁଙ୍କୁ ଆଉ ବିଜେଡିରେ ଦେଖିବାକୁ ମିଳିବନି। ବର୍ଷାଙ୍କ ଦବଦବା ଭିତରେ ଅନୁଭବ ହଜିଯିବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। Bureau report, Odisha reporter.